ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ପର୍ବ ତଥା ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ଚଳନୀର ଗଣପର୍ବ ନୂଆଖାଇ ଭେଟଘାଟ ଗତ ଶନିବାର ଦିନ ରାଜଧାନୀ ଦିଲ୍ଲୀରେ ଅତି ଉତ୍ସାହ ଓ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଖାଉଝା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାରୁ ଦିଲ୍ଲୀରେ ଆସି ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ଆସି ଭେଟଘାଟ କରି ପରସ୍ପରକୁ ନୂଆଖାଇ ଜୁହାର ଜଣାଇଥିଲେ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶେଷ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ଯାଏଁ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ ଧ୍ୱନିରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ସୁହାସ ମହାପାତ୍ର ଏବଂ ଆରୋହୀ ମହାପାତ୍ରଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ଆହେ ନୀଳଶୈଳ ପରିବେଷଣ ପରେ ଦିଲ୍ଲୀର ସଂସ୍କୃତି ଡ୍ୟାନ୍ସ ଓ ମ୍ୟୁଜିକ୍ ଏକାଡେମୀ ତରଫରୁ ନୃତ୍ୟଗୁରୁ ଶ୍ରୀମଦ ମିଶ୍ରଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର ଛାତ୍ରୀମାନେ ଓଡ଼ିଶୀ, ଡାଲଖାଇ, ରଙ୍ଗବତୀ ଭଳି ଗୋଟିଏ ପରେ ଗୋଟିଏ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୋପାଳ ମିଶ୍ର, ଆଇନଜୀବୀ ପ୍ରଭାକର ମେହେର, ମାନସ ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ବାରିକଙ୍କ ପାଇଁ ସେବାକାର ଲାଗୁ ବିଷୟବସ୍ତୁକୁ ନେଇ ଏକ ମଜାଦାର ନାଟକ ଦୀର୍ଘ 20 ମିନିଟ୍ ଧରି ପରିବେଷଣ ହୋଇଥିଲା, ଯାହା ଦର୍ଶକଙ୍କୁ ହାସ୍ୟରୋଳା ସୃଷ୍ଟି କରିଦେଇଥିଲା। ଆୟୋଜିତ ଏହି ଉତ୍ସବରେ ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଯୋଗଦେଇ ସମସ୍ତଙ୍କୁ ନୂଆଖାଇ ଅଭିନନ୍ଦନ ଜଣାଇବା ସହ ଦୀର୍ଘ 23 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ରାଜ୍ୟର ପଶ୍ଚିମାଞ୍ଚଳର ଏହି ଲୋକପ୍ରିୟ ଗଣପର୍ବ ନୂଆଖାଇକୁ ରାଜଧାନୀ ଦିଲ୍ଲୀରେ ନ୍ୟାସନାଲ ନୂଆଖାଇ ସେଲିବ୍ରେସନ କମିଟି ଯେଭଳି ପାଳନ କରି ଆମ କଳା, ସଂସ୍କୃତି, ଐତିହ୍ୟକୁ ବଜାୟ ରଖିପାରିଛି, ତାହା ପ୍ରତି ଓଡ଼ିଆଙ୍କ ପାଇଁ ଖୁସି ଓ ଗର୍ବର ବିଷୟ ବୋଲି କହିବା ସହ ଆୟୋଜିତ କମିଟିକୁ ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ଏକ ଉପହାର ଉପଢୌକନ ଦେଇ ସମ୍ବର୍ଦ୍ଧନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସଚିବ ପ୍ରମୋଦ କୁମାର ମିଶ୍ରଙ୍କ ଧର୍ମପତ୍ନୀ ମଧୁଛନ୍ଦା ମିଶ୍ର, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଗୋକୁଳ ପଟ୍ଟନାୟକ, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ପ୍ରଶାସନ ବିଧାନ ଚନ୍ଦ୍ର ନାୟକ, ଭାରତୀୟ ରାଜସ୍ୱ ସେବାର ବରିଷ୍ଠ ପ୍ରଶାସକ ତଥା ଅତିରିକ୍ତ ନିର୍ଦ୍ଦେଶକ ଗଙ୍ଗାଧର ପଣ୍ଡା, ଅଧ୍ୟାପକ ବଳରାମ ପାଣି, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଆଇନଜୀବୀ ଇସ୍ପିତା ବେହୁରା, ଅଧ୍ୟାପିକା ନିବେଦିତା ପ୍ରଧାନ, ଓଡ଼ିଶା ଫୋରମର ସମ୍ପାଦକ ରବି ପାଣି, ଯୁବ ଆଇନଜୀବୀ ଗୌତମ ଦାସ, ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ଉତ୍ସବ ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟାୟ ଯାଏଁ ବିମଳ ପଣ୍ଡା ଅତି ସୁନ୍ଦର ଭାବେ ମଞ୍ଚ ଉପସ୍ଥାପନା କରିଥିଲେ। ଆୟୋଜିତ ଏହି ଉତ୍ସବକୁ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଡକ୍ଟର ଅଶୋକ କୁମାର ପଣ୍ଡା, ଆଇନଜୀବୀ ଶରତ ନନ୍ଦ, ବରିଷ୍ଠ ସାମ୍ବାଦିକ ଡକ୍ଟର ଭବାନୀ ଦୀକ୍ଷିତ, ଡକ୍ଟର ରାଜାରାମ ପଣ୍ଡା ଏବଂ ଶ୍ରୀ ଶାନ୍ତନୁ ମିଶ୍ର ପ୍ରମୁଖ ପରିଚାଳନା କରିଥିବା ଜଣାପଡ଼ିଛି। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।